ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ 95 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସୁଭଦ୍ରା ଗାଇଡଲାଇନ୍ ଆଗରୁ ଘୋଷଣା ହୋଇସାରିଛି। ପ୍ରଥମ କିସ୍ତିରେ 25,11,000 ମହିଳା ଅର୍ଥ ପାଇସାରିଛନ୍ତି। ଶୀଘ୍ର ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ ଆଉ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅର୍ଥ ମଧ୍ୟ ମିଳିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଛି ଟଙ୍କା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସୁଭଦ୍ରା ଗାଇଡଲାଇନ୍ ଆଗରୁ ଘୋଷଣା ହୋଇସାରିଛି ଏବଂ ପ୍ରଥମ କିସ୍ତିରେ, ଅର୍ଥାତ୍ ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ, ସେଦିନ ହିଁ 25,11,000 ମହିଳା ଟଙ୍କା ପାଇସାରିଛନ୍ତି ଏବଂ ଶୀଘ୍ର ଅନ୍ୟ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏଥିପାଇଁ ହିତାଧିକାରୀ ଚୟନ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଅର୍ଥ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 47 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦ୍ୱିତୀୟ କିସ୍ତି କଥା ଆପଣ ବୋଧେ ପଚାରୁଛନ୍ତି। ସୁଭଦ୍ରାର ଦ୍ୱିତୀୟ କିସ୍ତି ବହୁତ ଜଲ୍ଦି ଆସିବ, ବହୁତ କମ ଦିନ ଭିତରେ ଘୋଷଣା ହେବ। ଦେଖନ୍ତୁ, ସୁଭଦ୍ରାର ଗାଇଡଲାଇନ ଆଗରୁ ହେଇସାରିଛି। ସୁଭଦ୍ରାରେ 25,11,000 ମହିଳା ପାଇସାରିଛନ୍ତି। ରେଜିଷ୍ଟ୍ରେସନ 95 ଲକ୍ଷ ହେଇଛି। ତେଣୁ ବହୁତ ଜଲ୍ଦି ସୁଭଦ୍ରାର ଦ୍ୱିତୀୟ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ବହୁତ ଜଲ୍ଦି ସେ ପଇସା ମିଳିବ। ଓଡ଼ିଶାରେ ସବୁବେଳେ ପୂଜା, ଯେତେବେଳେ ପଇସା ମିଳିବ ସେତେବେଳେ ପୂଜା।